नाम सुनकर फ्लावर समझे क्या? फायर है मैं, फायर। ଏଇ ଡାୟଲଗଟି ଗୋଟେ ସାଉଥ ଇଣ୍ଡିଆନ ହିରୋ ଅଲ୍ଲୁ ଅର୍ଜୁନଙ୍କର, କିନ୍ତୁ ଏଇ ଡାୟଲଗଟି ଇଣ୍ଡିଆ ଆଉ ବାଂଲାଦେଶ ମ୍ୟାଚର ଗୋଟେ ସୁପରଷ୍ଟାର ସାଉଥ ଇଣ୍ଡିଆନ ହିରୋଙ୍କର, ଯିଏକି ଯାହାଙ୍କ ନାମ ବିଷୟରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡ, ଆପଣଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆମେ ଆଉ କହୁଛୁ ସେଇ ପ୍ଲେୟାରଙ୍କ ନାଁ, ଯିଏକି ଗୋଟେ ସାଉଥ ଇଣ୍ଡିଆନ ହିରୋଠୁ ବି କମ ନୁହେଁ କି ଯେ ଗୋଟେ ସାଉଥ ଇଣ୍ଡିଆନ ସୁପର ଷ୍ଟାର, ଯିଏକି ସନରାଇଜର୍ସ ହାଇଦ୍ରାବାଦ ପଟରୁ ଗୋଟେ ଯୁବ ତାରକା, 21 ବର୍ଷୀୟ ଅଲରାଉଣ୍ଡର, ଯିଏକି ନୀତିଶ ରେଡ୍ଡିଙ୍କ ବିଷୟରେ ଆମେ କହୁଛୁ। ଯିଏକି ନୀତିଶ ରେଡ୍ଡି, ଯିଏକି ଗତକାଲିର ମ୍ୟାଚର ହିରୋ, ଯିଏକି ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ସେକେଣ୍ଡ ମ୍ୟାଚର ଗୋଟେ ଯୋଉ ସିରିଜ ଚାଲିଛି, ସେକେଣ୍ଡ ମ୍ୟାଚର ହିରୋ ଯିଏକି ନୀତିଶ ରେଡ୍ଡି, ଯିଏକି 34ଟି ବଲେ 74 ରନ୍ କରି ଯେତେବେଳେ ଚାରୋଟି ଚୌକା ଏବଂ ସାତଟି ଛକା ମାରି ଲୋକଲୋଚନକୁ ଆସି ଯାଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେନସନର କାରଣ ହେଇଯାଇଛନ୍ତି, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟେ ରିପ୍ଲେସମେଣ୍ଟ କହିଲେ ଚଳେ, ଯିଏକି ଗୋଟେ କଣ୍ଟେଷ୍ଟାଣ୍ଟ କହିଲେ ଚଳେ। ଯିଏକି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଯୋଉ ଯୋଉ ମ୍ୟାଚରେ ମନେକର ଆଭେଲେବୁଲ ହେଇପାରୁନାହାନ୍ତି, ଯେତେବେଳେ କି ଇଞ୍ଜୁରି ରହୁଛି କି କିଛି ପ୍ରୋବ୍ଲେମ ରହୁଛି କି ପର୍ସନାଲ ପ୍ରୋବ୍ଲେମ ରହୁଛି, ସେ ମ୍ୟାଚ ପାଇଁ ଖାସ କରି ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରିପ୍ଲେସମେଣ୍ଟ କହିଲେ ଗୋଟେ ଅତ୍ୟୁକ୍ତି ହେବନି, ଗୋଟେ ଗୁଡ ରିପ୍ଲେସମେଣ୍ଟ ଯିଏକି। ଏବଂ ଆମେ ମଧ୍ୟ ଚାହୁଁଛୁ ରିପ୍ଲେସମେଣ୍ଟ ଆକାରରେ ନୁହେଁ, ଯିଏକି ଦୁଇ ଜଣ ଅଲରାଉଣ୍ଡର ସବୁ ମ୍ୟାଚ ପରଫର୍ମାନ୍ସ କରନ୍ତୁ, ଯିଏକି ଗୋଟେ ମିଡଲ ଅର୍ଡର ପାଇଁ ଗୋଟେ ସୁନ୍ଦର ଅଲରାଉଣ୍ଡର ଯିଏକି ନୀତିଶ ରେଡ୍ଡି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆନ ଟିମ୍ ପାଇଁ ଯିଏକି ଗୋଟେ ବହୁତ ବଡ ଖୋଜ ଯୋଉଟା କହିଲେ କି ଅତ୍ୟୁକ୍ତି ହେବ ନାହିଁ। ଗତକାଲିର ମ୍ୟାଚ ବିଷୟରେ କହିବାକୁ ଯାଉଛି। ଗତକାଲିର ମ୍ୟାଚ ଯିଏକି ଇଣ୍ଡିଆ ପ୍ରଥମେ ଟସ୍ ଜିତି ବାଂଲାଦେଶ ବୋଲିଂର ନିର୍ଣ୍ଣୟ ନେଇଥିଲା ଏବଂ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 221 ରନ୍ କରି 9 ଗୋଟି ୱିକେଟ ହରାଇଥିଲା, ଯୋଉଥିରେ କି ସଞ୍ଜୁ ସାମସନ ଆଉ ଥରେ ଗୋଟେ ବ୍ୟାଡ ଲକ୍ ର ଶିକାର ହେଇଛନ୍ତି, ଯୋଉଟା କି 7ଟି ବଲରେ 10 ରନ୍ କରିଥିଲେ ଏବଂ ତା ଦେହରେ ରହିଥିଲା ଦୁଇଟି ଚୌକା ତାଙ୍କର। ଏବଂ ଅଭିଷେକ ଶର୍ମା ଯିଏକି 11ଟି ବଲରେ 15 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ତିନୋଟି ଚୌକା ରହିଥିଲା। ଏବଂ ସୂର୍ଯ୍ୟକୁମାର ଯାଦବ କାଲି ଫ୍ଲପ୍ ହେଇଥିଲେ, 10ଟି ବଲରେ 8 ରନ୍ କରି ପାଭିଲିୟନକୁ ଫେରିଥିଲେ ଏବଂ ଗୋଟିଏ ଚୌକା ରହିଥିଲା ତାଙ୍କର। ଆଉ ତିନିଟି ୱିକେଟ ପରେ ଯେତେବେଳେ କି 40 ରନରେ ତିନି ଗୋଟି ୱିକେଟ ହରାଇ ସାରିଥିଲା ଟିମ୍ ଇଣ୍ଡିଆ, ଟେନସନରେ ପଡିଯାଇଥିଲେ ସବୁ ପ୍ଲେୟାର, ଯିଏକି ବର୍ତ୍ତମାନ ସିଚୁଏସନ କଣ ହବ, କାହିଁକି ନା ଆ ପରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ସବୁ ପ୍ଲେୟାର ଯୁବ ତାରକା ଏବଂ ନୂଆ ପ୍ଲେୟାର, ତାଙ୍କର ଏକ୍ସପିରିଏନ୍ସ ବହୁତ କମ। କିନ୍ତୁ ସେଇ ନୂଆ ଯୁବ ଖେଳାଳିଙ୍କ ମଧ୍ୟରେ ଯୋଉ ଦୁଇ ବ୍ୟାଟ୍ସମ୍ୟାନ ରିଙ୍କୁ ସିଂ ଏବଂ ନୀତିଶ ରେଡ୍ଡି ଯୋଉ ଟାଇପର ଖେଳକୁ ଗୋଟେ ମୋମେଣ୍ଟମ ଦେଇଗଲେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରେରଣା ହେଇକି ରହିବ। ନୀତିଶ ରେଡ୍ଡି ଯିଏକି 34ଟି ବଲରେ 74 ରନ୍ କରିଥିଲେ, ଯେଉଁଥିରେ କି ଚାରୋଟି ଚୌକା ଏବଂ ସାତଟି ଛକା ରହିଥିଲା, ଯୋଉଟା କି ସୁନ୍ଦର ଷ୍ଟ୍ରେଟ୍ ଡ୍ରାଇଭରେ ଯୋଉ ଛକା ମାରୁଥିଲେ, ସମସ୍ତଙ୍କୁ ବାଧ୍ୟ କରିଥିଲା ଯୋଉଟା କି ହାତକୁ ହାତ ମିଶେଇ ତାଳି ମାରିବା ପାଇଁ। ଏବଂ ରିଙ୍କୁ ସିଂ ଯିଏକି 29ଟି ବଲରେ 53 ରନ୍ କରିଥିଲେ ଏବଂ ସେଥିରେ ରହିଥିଲା ତାଙ୍କର ପାଞ୍ଚଟି ଚୌକା ଏବଂ ତିନୋଟି ଛକା। ହାର୍ଦ୍ଦିକ ପାଣ୍ଡ୍ୟା ପୁନର୍ବାର ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯୋଉଥିରେ କି 19ଟି ବଲରେ 32 ରନ୍ କରିଥିଲେ, ଯୋଉଥିରେ କି ରହିଥିଲା ତାଙ୍କର ଦୁଇଟି ଚୌକା ଏବଂ ଦୁଇଟି ଛକା। ରିୟାନ ପରାଗ ଯିଏକି 6ଟି ବଲରେ 15 ରନ୍ କରିଥିଲେ ଏବଂ ଦୁଇଟି ସୁନ୍ଦର ଛକା ମାରିଥିଲେ, ଯୋଉଟା କି ଖେଳର ଶେଷ ପର୍ଯ୍ୟାୟରେ ତାଙ୍କୁ ମାରିବା ପାଇଁ ବାଧ୍ୟ କରାଯାଇଥିଲା, କାହିଁକି ନା ସେ ସିଚୁଏସନ ହିଁ ସେମିତି ଥିଲା କି ଛକା ମାର ନହେଲେ ଆଉଟ ହୁଅ। ତ ରିୟାନ ପରାଗ ସୁନ୍ଦର ବ୍ୟାଟିଂ କରିଥିଲେ ମଧ୍ୟ, ଯୋଉଟା ଛୋଟ ଇନିଂସରେ ଦୁଇଟି ଛକା ସହିତ 6ଟି ବଲରେ 15 ରନ୍ କରିଥିଲେ। ଏବଂ ୱାସିଂଟନ ସୁନ୍ଦର not out ଥିଲେ, କିନ୍ତୁ କୌଣସି ବଲ୍ ଖେଳିବାକୁ ସୁଯୋଗ ପାଇନଥିଲେ। ଏବଂ ବରୁଣ ଚକ୍ରବର୍ତ୍ତୀ ଯିଏକି ଦୁଇଟି ବଲରେ 0 ରନ୍ କରିଥିଲେ। ଅର୍ଶଦୀପ ଯିଏକି ପ୍ରଥମ ବଲରେ ସିକ୍ସ ହିଟ୍ କରିସାରିଲା ପରେ ଦ୍ୱିତୀୟ ବଲରେ ଆଉଟ ହେଇଯାଇଥିଲେ। ଏବଂ ମୟଙ୍କ ଯାଦବ ଯିଏକି ଗୋଟେ ବଲରେ ଗୋଟେ ରନ୍ କରିଥିଲେ। ଏବଂ ବାଂଲାଦେଶ ତରଫରୁ ମେହେନ୍ଦି ହାସନ ମିରାଜ ଯିଏକି 3 ଓଭର ବୋଲିଂ କରି 46 ରନ୍ ଦେଇ କୌଣସି ୱିକେଟ ପାଇନଥିଲେ। ତସ୍କିନ ଅହମଦ ଯିଏକି ସୁନ୍ଦର ବୋଲିଂର ନମୁନା ଦେଖେଇଥିଲେ, 4 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ ପାଇଥିଲେ। ଏବଂ ତନଜିମ ହସନ ସକିବ ଯିଏକି 4 ଓଭରରେ 50 ରନ୍ ବ୍ୟୟ କରିଥିଲେ ଏବଂ ଦୁଇଟି ୱିକେଟ ମଧ୍ୟ ପାଇଥିଲେ। ମୁସ୍ତଫିଜୁର ଯିଏକି 4 ଓଭରରେ 36 ରନ୍ ଦେଇ ଦୁଇଟି ୱିକେଟ ପାଇଥିଲେ। ଏବଂ ରିଶାଦ ହୁସେନ ଯିଏକି 4 ଓଭରରେ 55 ରନ୍ ବ୍ୟୟ କରିଥିଲେ ଏବଂ ତିନୋଟି ୱିକେଟ ମଧ୍ୟ ପାଇଥିଲେ, କିନ୍ତୁ ବହୁତ ରନ୍ ବ୍ୟୟ କରିଦେଇଥିଲେ। ଏବଂ ମହମ୍ମଦୁଲ୍ଲା ଯିଏକି ଗୋଟେ ଓଭରରେ 15 ରନ୍ ଦେଇଥିଲେ। ଜବାବରେ ବାଂଲାଦେଶ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ପରଭେଜ ହୁସେନ ଇମୋନ ଏବଂ ଲିଟନ ଦାସ ଯିଏକି ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଇମୋନ 12ଟି ବଲରେ 16 ରନ୍ କରିଥିଲେ ଏବଂ ତା ଦେହରେ ଭରି ରହିଥିଲା ତାଙ୍କର ତିନୋଟି ଚୌକା। ଏବଂ ଲିଟନ ଦାସ ଯିଏକି 11ଟି ବଲରେ 14 ରନ୍ କରିଥିଲେ, କିନ୍ତୁ ଗୋଟିଏ ଛକା ମଧ୍ୟ ସାମିଲ ଥିଲା, କିନ୍ତୁ ଭଲ ପ୍ରଦର୍ଶନ ନ କରିପାରି ପାଭିଲିୟନକୁ ଫେରି ଯାଇଥିଲେ। ଏବଂ ନଜମୁଲ ହୁସେନ ଶାନ୍ତୋ ଯିଏକି ନିଜର କପ୍ତାନ, ବାଂଲାଦେଶର କପ୍ତାନ, ଯିଏକି 7ଟି ବଲରେ 11 ରନ୍ କରିଥିଲେ ଏବଂ ଦୁଇଟି ଚୌକା ମାରିଥିଲେ।
ଏବଂ ତୌହିଦ ହୃଦୟ ଯିଏକି 6ଟି ବଲରେ 2 ରନ୍ କରିଥିଲେ। ମେହେନ୍ଦି ହାସନ ମିରାଜ ଯିଏକି 16ଟି ବଲରେ 16 ରନ୍ କରିଥିଲେ ଗୋଟିଏ ଚୌକା ସହିତ। ଏବଂ ମହମ୍ମଦୁଲ୍ଲା ଯିଏକି ଗୋଟେ ଛୋଟ ପାରି ଖେଳିଥିଲେ, କିନ୍ତୁ ବହୁତ ବଲ୍ ଖେଳି ଦେଇଥିଲେ, ଯୋଉଟା କି 39ଟି ବଲରେ 41 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ରହିଥିଲା ତିନୋଟି ଛକା। ଏବଂ ଜାକିର ଅଲି ଯିଏକି 2ଟି ବଲରେ 1 ରନ୍ କରିଥିଲେ। ରିଶାଦ ହୁସେନ ଯିଏକି 10ଟି ବଲରେ 9 ରନ୍ କରିଥିଲେ ଏବଂ ତନଜିମ ହସନ ସକିବ ଯିଏକି 10ଟି ବଲରେ 8 ରନ୍ କରିଥିଲେ ଏବଂ ତସ୍କିନ ଅହମଦ 7ଟି ବଲରେ 5 ରନ୍, ମୁସ୍ତଫିଜୁର ରହମାନ 2ଟି ବଲରେ 1 ରନ୍ କରିଥିଲେ, ଯୋଉଥି ଫଳରେ କି ବାଂଲାଦେଶ 86 ରନ୍ର ବ୍ୟବଧାନରେ ହାରିଥିଲା ଏବଂ 135 ରନ୍ କରି 9 ଗୋଟି ୱିକେଟ ହରାଇଥିଲା 20 ଓଭରରେ। ଭାରତୀୟ ତରଫରୁ ବୋଲିଂରେ ଅର୍ଶଦୀପ ସିଂ ଯିଏକି 3 ଓଭର ବୋଲିଂ କରି 26 ରନ୍ ଦେଇ ଗୋଟେ ୱିକେଟ। ନୀତିଶ ରେଡ୍ଡି ଯିଏକି ପାୱାର ପ୍ଲେରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ତାଙ୍କୁ ସୁଯୋଗ ମିଳିଥିଲା ବୋଲିଂ କରିବାକୁ, 4 ଓଭରରେ 23 ରନ୍ ଦେଇ ଦୁଇ ଗୋଟି ୱିକେଟ ହାସଲ କରିଥିଲେ। ଏବଂ ୱାଶିଂଟନ ସୁନ୍ଦର ଯିଏକି ଗୋଟେ ଓଭର ବୋଲିଂ କରି 4 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଯିଏକି ମିଷ୍ଟ୍ରି ସ୍ପିନର 4 ଓଭରରେ 19ଟି ରନ୍ ଦେଇଥିଲେ ଏବଂ ଦୁଇ ଗୋଟି ୱିକେଟ ନେଇଥିଲେ। ଏବଂ ଅଭିଷେକ ଶର୍ମା ଯିଏକି ଗୋଟେ ସୁନ୍ଦର ପାର୍ଟ ଟାଇମର ଏବଂ ସୁନ୍ଦର ବିକଳ୍ପ ମଧ୍ୟ ବୋଲିଂର, ଗୋଟେ ଲେଫ୍ଟ ଆର୍ମ ବ୍ୟାଟିଂ ଏବଂ ଲେଫ୍ଟ ଆର୍ମ ସ୍ପିନର ମଧ୍ୟ, ଯିଏକି ଅଭିଷେକ ଶର୍ମା 2 ଓଭର ବୋଲିଂ କରି 10 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। ମୟଙ୍କ ଯାଦବ ଯିଏକି ଲକ୍ଷ୍ନୌ ଏକ୍ସପ୍ରେସ, ଯିଏକି 4 ଓଭରରେ 30 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ ଏବଂ ରିୟାନ ପରାଗ ଯିଏକି 2 ଓଭରରେ 16 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। କାଲି ଏମିତି ଗୋଟେ ଦିନ ଥିଲା ଯିଏକି ଇଣ୍ଡିଆନ ଟିମର ସାତଟି ଯାକ ବୋଲର ୟୁଜ ହେଇଥିଲେ ଏବଂ ସାତଟି ବୋଲର ଯାକ ସମସ୍ତ ୱିକେଟ ପାଇଥିଲେ। ଗୋଟେ ରେୟାର ସିଚୁଏସନ ଥିଲା, ରେୟାର ମୁଭମେଣ୍ଟ ଥିଲା ଯେ କି ଇଣ୍ଡିଆନ ଟିମ୍ ପାଇଁ ଗୋଟେ କି ସବୁ ବୋଲର, ସାତଟି ବୋଲର ଯିଏକି ସମସ୍ତ ୱିକେଟ ପାଇଥିଲେ। ଏବଂ ଆଉ ଗୋଟେ କଥା କହି ରଖିବି ରିଙ୍କୁ ସିଂଙ୍କ ବିଷୟରେ। ରିଙ୍କୁ ସିଂ ଯିଏକି ଗୋଟେ ସୁନ୍ଦର ମିଡିଲ ଅର୍ଡର, ନିଶ୍ଚିତ ଭାବେ ଇଣ୍ଡିଆନ ଫ୍ୟୁଚର ଯାହା ବି ହେଲେ, କାହିଁକି ନା ଯେତେବେଳେ 40 ରନରେ ତିନି ଗୋଟି ୱିକେଟ ଯାଇଥିଲା ଏବଂ ରିଙ୍କୁ ସିଂ ଏବଂ ନୀତିଶ ରେଡ୍ଡି ପଡିଆରେ ଥିଲେ। ରିଙ୍କୁ ସିଂ ଯୋଉ ମ୍ୟାଚୁର ମାଇଣ୍ଡ ସହିତ ଯୋଉ ଖେଳିଥିଲେ, ଯୋଉ ଗେମ୍ଟା ଖେଳିଥିଲେ ଏବଂ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ ରିଙ୍କୁ ସିଂ। ଏଇଟା ଏବେ ନୂଆ କଥା ନୁହେଁ। ରିଙ୍କୁ ସିଂ ମଧ୍ୟ ଆ ପୂର୍ବରୁ ବହୁତ ଚକମା ଦେଖେଇ ସାରିଛନ୍ତି, ଯେତେବେଳେ କି ଅଷ୍ଟ୍ରେଲିଆ ଏଗନେଷ୍ଟରେ ଯେତେବେଳେ 60 ରନରେ 5ଟି ୱିକେଟ ଯାଇଥିଲା, ରିଙ୍କୁ ସିଂ ମଧ୍ୟ ସେ ମ୍ୟାଚରେ 24ଟି ବଲେ 46 ରନ୍ କରିଥିଲେ। ଏବଂ ଆଉ ଗୋଟେ ମ୍ୟାଚ ଯେତେବେଳେ 22 ରନରେ ଯେତେବେଳେ 4ଟି ୱିକେଟ ଯାଇଥିଲା, ରିଙ୍କୁ ସିଂ ସେ ମ୍ୟାଚରେ ମଧ୍ୟ 39ଟି ବଲେ 69 ରନ୍ କରିଥିଲେ। ଏବଂ ଆହୁରି ଏକ ମ୍ୟାଚରେ ମଧ୍ୟ 55 ରନରେ ଯେତେବେଳେ ତିନୋଟି ୱିକେଟ ଯାଇଥିଲା, ରିଙ୍କୁ ସିଂ ସେତେବେଳେ 39ଟି ବଲରେ 59 ରନ୍ ମଧ୍ୟ କରିକି ଦେଖେଇଥିଲେ। ଏବଂ ପୁନର୍ବାର ଏଟାକୁ ରିପିଟ କରୁଛନ୍ତି। କାଲି ମଧ୍ୟ ଯେତେବେଳେ 40ଟି ରନରେ ତିନି ଗୋଟି ୱିକେଟ ଯାଉଛି, ରିଙ୍କୁ ସିଂ ସେତେବେଳେ 27ଟି ବଲରେ 53 ରନ୍ କରିକି ମଧ୍ୟ ଦେଖେଇଛନ୍ତି ଯେ କି ରିଙ୍କୁ ସିଂ ସବୁ ମୁଭମେଣ୍ଟରେ, ସବୁ ସିଚୁଏସନରେ ଖେଳିପାରନ୍ତି। ତ ଫ୍ରେଣ୍ଡସ୍, ଇଣ୍ଡିଆ ସିଓର ଏ ସିରିଜଟା ତ ହାତେଇ ସାରିଛି, କିନ୍ତୁ ଏ ସିରିଜରୁ ଆମକୁ ବହୁତ କିଛି ଶିକ୍ଷା ମିଳିଛି, ଯୋଉଟା କି ଏଇ ସିରିଜରେ ଆମକୁ ନୂଆ ନୂଆ ଅଲରାଉଣ୍ଡର ସହିତ ନୂଆ ନୂଆ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ, ଯୋଉଟା କି ଇଣ୍ଡିଆନ ଟିମର ଟେନସନ, ଯୋଉଟା କି ସବୁ କିଛିର ସଲ୍ୟୁସନ ଆମକୁ ଜଳ ଜଳକି ଦେଖାଯାଉଛି, ଯୋଉଥିପାଇଁ କି ଏଇଟା ସମ୍ପୂର୍ଣ୍ଣ ଶ୍ରେୟ ନିଶ୍ଚିତ ଭାବେ ଗୌତମ ଗମ୍ଭୀରକୁ ଯିବ ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଯିବ।